ନମସ୍କାର, ମୁଁ ଦିଲ୍ଲୀପ କୁମାର ସିଂ, ଫିଲ୍ମ ଡାଇରେକ୍ଟର ଆଣ୍ଡ କୋରିଓଗ୍ରାଫର। ଏ ଯେଉଁ ଆମର ଟାଇକଣ୍ଡ ମତ୍ସ୍ୟଜୀବୀର ତା'ର ଭୁବନେଶ୍ୱର ପ୍ରେସିଡେଣ୍ଟ। ଆମର ଯେ ପ୍ରଭାସ ସାର୍ ଅଛନ୍ତି, ଓଡ଼ିଶାର ସୁପରିଟେଣ୍ଡେଣ୍ଟ ଅଛନ୍ତି। ତାପରେ ଆମର ବାବାଜୀ ଅଛନ୍ତି, ଭଲ କୋଚ୍। ଆଉ ଆମର ସେକ୍ରେଟାରୀ ଅଛନ୍ତି, ଆପଣ ଜାଣିଥିବେ, ଜଣାଶୁଣା ଡାକନା ବାବୁ ଭାଇ, ଭଲ ନାଲା ବିରାଜ କୁମାର ଶତପଥୀ। କାରଣ ଅନେକ ଦିନ ହେଲା, ଏଇଟା ଆଜିକି 35 ବର୍ଷ ହେଲା ଆନୁଆଲ୍ ଫଙ୍କସନ୍ ଚାଲି ଆସିଛି। ଆଜିଟା ତା'ର ଶେଷ ଦିନ। ଆମର ଗେଷ୍ଟ ଆସିଲେ ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ଜଗନ୍ନାଥ ପ୍ରଧାନ, ଆମର ସିଦ୍ଧାନ୍ତ ମହାପାତ୍ର, ଆଉ ଆମର ଆସିଥିଲେ ପ୍ରିୟ ଭାଇ। ତାପରେ ଅନେକ ଆର୍ଟିଷ୍ଟ ମାନେ ଆସିଥିଲେ। ଆଉ ଆମର ଆସିଥିଲେ ରୟାଲ ପବ୍ଲିକ୍ ସ୍କୁଲର ଚେୟାରମ୍ୟାନ୍ ଓ ପ୍ରିନ୍ସିପାଲ୍ ଆସିଥିଲେ। ଆଜି ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମଟା ହେଲା ଯେ ମାନେ ଆମେ ଯେଉଁଟା ଭାବିଥିଲୁ, ସେଇଟା ତାଠୁ ଅଧିକ ହେଇପାରିଥିଲା। ଟାଇକଣ୍ଡ ମାନେ ହେଉଛି ଆଜିକାଲି ପିଲା ସେଫ୍ କେମିତି ହେବେ? ଝିଅ ପୁଅ ଟାଇକଣ୍ଡ ଶିଖିଲେ କ'ଣ ଫାଇଦା? ଦୁଇଟା ଫାଇଦା ଆପଣ ପାଇପାରିବେ। ଟାଇକଣ୍ଡ ଶିଖିଲେ ଆପଣ ଶରୀର ସୁସ୍ଥ ଠିକ୍ ରହିବ। ଆପଣ ଯେଉଁ ହାର୍ଟ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ଯେଉଁ ପ୍ରୋବ୍ଲେମ୍ ଅଛି, ରୋଗର କିଛି ହେଇପାରିବନି। ଟାଇକଣ୍ଡ ଶିଖିଲେ ରାତି 12ଟା ହଉ, 1 ହଉ, ଆପଣ ସେଫ୍ ହେଇପାରିବେ। କିଏ ଆପଣଙ୍କୁ ଆଟାଚ୍ କଲା ବି ଆପଣ ତାକୁ ଆଟାଚ୍ କରିପାରିବେ, ନିଜକୁ ସେଭ୍ କରିବେ। ସେ ଯେଉଁ ସବୁ ଜିନିଷ ଏଇଟା ଟାଇକଣ୍ଡ ହେଲା ଆମ ସବୁଠାରୁ ଯେତେ ଓଡ଼ିଶାବାସୀକି ମୁଁ ସମସ୍ତଙ୍କୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣ ପୁଅ ହଉ ଝିଅ ହଉ, ଆପଣମାନେ ପିଲାଙ୍କୁ ଟାଇକଣ୍ଡ ଶିଖନ୍ତୁ। ମେନ୍ ଶରୀର, ଯେତେ ଆପଣ ଶରୀର ଯେକୌଣସି ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ଯାହା କରନ୍ତୁ, କାରଣ ମୋତେ ଆସିଗଲେ 52 ଏଇ ବୟସରେ ଆମେ କ'ଣ ସେ ଯୋଗ କରିକି, ଟାଇକଣ୍ଡ କରି, ଡ୍ୟାନ୍ସ କରିକି ଆମେ ସେତେ ଚାଲି ଆସିଛୁ। ଆଉ ବାବାଜୀ ଭାଇ, ସିଏ ମୋଠୁ ବହୁତ ବଡ଼ ଭାଇ। ତାହେଲେ ଏତେ ବର୍ଷ ହେଲା, ତାହେଲେ ଯେଉଁଭଳିଆ କିକ୍ ମାରୁଛନ୍ତି, ସେଇଟା ବିଲିଭ୍ କରିପାରିବେନି ଆପଣ। ଅନେକ ସିଏ 2000 ଉର୍ଦ୍ଧ୍ୱ ସିଏ ପିଲାଙ୍କୁ ଷ୍ଟୁଡେଣ୍ଟ। ସମାଜକୁ ଶୁଣନ୍ତୁ, ଗୋଟେ କଥା ହେଲା, ଭଲ ଜିନିଷ ଯେତେବେଳେ ଆପଣମାନେ କୁହନ୍ତି, ସେଇଟା ସମାଜରେ ଅଧିକାଂଶ ଲୋକ ଗ୍ରହଣ କରନ୍ତିନି। ଆପଣ ଦେଖୁଥିବେ, ଯେକୌଣସି ଜିନିଷ ହଉ, ଆପଣ ଲାଇଫ୍ରେ ଆପଣ ଫ୍ୟାମିଲି ପାଇଁ, ଆପଣ ବାପା ମା ପାଇଁ ସବୁକିଛି ଆପଣ କରିବେ, ଆପଣ ପାଇଁ କିଛି କରିପାରୁନାହାନ୍ତି। ଆପଣ ଗୋଟିଏ ଏକ୍ସରସାଇଜ୍ ହେଲା ଆପଣ ପାଇଁ, ମାନେ ଆପଣ ନିଜେ ବଞ୍ଚିଲେ ଦୁନିଆ ବଞ୍ଚିବ, ଆପଣ ବାପା ମା ବଞ୍ଚିବ, ଆପଣ ଫ୍ୟାମିଲି ବଞ୍ଚିବ। ତ ସମସ୍ତଙ୍କୁ ଅନୁରୋଧ, ରିକ୍ୱେଷ୍ଟ, ଆପଣ ନିଜେ ହଉ, ଏକ୍ସରସାଇଜ୍ ହଉ, ଟାଇକଣ୍ଡ ହଉ, ଏନି ହଉ, ଯାହା କରନ୍ତୁ, ନିଜ ସ୍ୱାସ୍ଥ୍ୟ ନିଜେ ଆପଣ ରକ୍ଷା କରନ୍ତୁ।
ଧନ୍ୟବାଦ।
ଆଉ
ମୋ ନାଁ ହେଉଛି କାମଦେବ ରଣା। ମୋର ପରିଚୟ କହିବାକୁ ଗଲେ I am fighter. ମୁଁ ଯେଉଁ ଟାଇକୋଣ୍ଡ ଫାଇଟର। ମୋର ପରିଚୟ ଟାଇକୋଣ୍ଡ ଦୁନିଆରେ ଆଉ କିଛି ନାହିଁ, ଗୋଟେ ଫାଇଟର, I am a coach. ଆଉ ମୋର ଗୋଟେ ଲକ୍ଷ୍ୟ ରଖେ, ମୋର ଟିଚର ଯିଏ ସେ ପ୍ରଭାଚନ୍ଦ୍ର ସାହୁ, ଯିଏକି ଓଡ଼ିଶା ଟାଇକୋଣ୍ଡର ସେକ୍ରେଟାରୀ ନିଜରେ। ତାପରେ ଏ ହେଉଛନ୍ତି, I am a fighter, that's all.
ଆପଣ ସମାଜରେ ମେସେଜ ଦେବେ?
ମୁଁ ସମାଜକୁ ମେସେଜ ଦେବି କି ସମସ୍ତେ ସେଇ ଷ୍ଟ୍ରେନ୍ଥ ରହିବା ଦରକାର, ଝିଅ ହେଉ ପୁଅ ହେଉ। ଝିଅ ପୁଅରେ ମୁଁ କୌଣସି ଡିଫରେନ୍ସ ରଖିବାକୁ ଚାହୁଁନାହିଁ। ପୁଅ ହେଉ କି ଝିଅ ହେଉ, ସେଇ ଷ୍ଟ୍ରେନ୍ଥ ଯେଉଁ ମୋ ଭିତରେ, ମାନେ ଯେଉଁ କାପାସିଟି ଅଛି, ଯେଉଁ ଷ୍ଟ୍ରେନ୍ଥ ଅଛି, ଝିଅ ହେଉ କି ପୁଅ ହେଉ, ସେ କାପାସିଟି ରହିବା ଦରକାର। କାରଣ ଆଜିକା ସମାଜରେ ଯେଉଁ ପ୍ରକାର କ୍ରାଇମ୍ ଚାଲିଛି, ସେମାନେ ତାଙ୍କ ନିଜକୁ ସୁରକ୍ଷିତ କରିପାରିବେ, ସୁରକ୍ଷିତ ନିଜକୁ କରିବେ, ଯିଏ ଅସୁବିଧାରେ ଅଛି ତାଙ୍କୁ ରକ୍ଷା କରିପାରିବେ। ଟାଇକୁଣ୍ଡର ମୁଖ୍ୟ ଲକ୍ଷ୍ୟ ହେଉଛି ସେଲ୍ଫ ଡିଫେନ୍ସ। ନିଜକୁ ଅଲଗା ଅଲଗା ଅନ୍ୟ ଲୋକଙ୍କ ପାଖରୁ ରକ୍ଷା କର, ଅନ୍ୟକୁ ବି ରକ୍ଷା କର, ଆଟାକ୍ କର ନାହିଁ। ତମକୁ କିଏ ଆଟାକ୍ କଲା, ତମେ ତାଠାରୁ ତମ ନିଜକୁ ରକ୍ଷା କର। କେଉଁ ପ୍ରକାର ବ୍ଲକ୍ କରିବ, କେଉଁ ପ୍ରକାର ଜିନିଷ କଲେ ସେ ଯେଉଁଥିରେ ବି ଆଟାକ୍ କରୁ, ଛୁରୀ ହେଉ, ମାନେ ହାତରେ ହେଉ, ଗୋଡ଼ରେ ହେଉ, ବାଡ଼ିରେ ହେଉ, ଠେଙ୍ଗାରେ, ୱାଟ୍ ଏଭର୍, ତମ ନିଜକୁ କେଉଁ କୌଶଳରେ ତମେ ରକ୍ଷା କରିପାରିବ ହେଲା। ଆଉ ତମ ଯିଏ ଦୁର୍ବଳ ଅଛି ତାକୁ ବି ରକ୍ଷା କର, ଖାଲି ନିଜକୁ ନୁହେଁ, ଅନ୍ୟକୁ ବି ରକ୍ଷା କର। ଇଏ ଦିଲ୍ଲୀପ ବାବୁ ହେଉଛନ୍ତି ଆମ ଏଇ ଆସୋସିଏସନର ହେଉଛନ୍ତି ପ୍ରେସିଡେଣ୍ଟ। ଆଉ ସେ ବହୁ ପରିଶ୍ରମ କରୁଛନ୍ତି ପିଲାମାନଙ୍କ ପାଇଁ, କିଛି ଆଗକୁ କେମିତି ପିଲାମାନେ ଉନ୍ନତ କରନ୍ତୁ, କେଉଁଠି କେମିତି ଜିନିଷ ଆସିବ, କେଉଁଠୁ ଫଣ୍ଡସ୍ ଆସିବ, ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରର ହେଉ, ଇଏ ବଡ଼ ସାହାଯ୍ୟ କରୁଛନ୍ତି ଆମ ପିଲାମାନଙ୍କୁ। କାରଣ ଗରିବ ପିଲା ବି ଅଛନ୍ତି ବହୁତ, ସମସ୍ତେ ଧନୀ ଶ୍ରେଣୀର ନୁହଁ ଯେ ସବୁକିଛି ଦେଇକି ସବୁ ଜିନିଷକୁ ସପୋର୍ଟ କରିପାରିବେ। ଆଉ ଏଙ୍କ ସହଯୋଗରେ ମୁଁ ଯେତିକି ଜାଣିବାକୁ ପାଇଲି କି ହଁ, ଯେଉଁ ପିଲାମାନେ ଫି ବି ଭରି ପାରୁନାହାନ୍ତି, ଆମେ ତାଙ୍କୁ ବି ଖେଳିବାକୁ ଦେଉଛୁ।
ଆଜି କେତେ ଜଣ ଆୱାର୍ଡ଼ ପାଇଛନ୍ତି?
ଆଜି ଆମର ଆକ୍ଚୁଆଲି 700 ପିଲା ଆସିଥିଲେ, 800 ଆମର ଟାର୍ଗେଟ୍ ଥିଲା। ଆଉ ଏଇ ଯେଉଁ ବର୍ଷା କି ଜ୍ୱର ଏସବୁ ହେଇକି କିମ୍ବା ଗାଡ଼ି ଫେଲ୍ ଏସବୁ ନେଇକିରି ଆମର 700 ପିଲା ହେଇଗଲେ।
କ'ଣ କ'ଣ ପ୍ରତିଭାରେ ଆଜି ପାଇଛନ୍ତି?
ଆଜି ଆମର ଏଇ ଚମ୍ପିଆନସିପ୍ରେ ଆମର ଥ୍ରୀ କାଟାଗୋରିସ୍ ଅଛି, ଥ୍ରୀ କାଟାଗୋରୀ। ଗୋଟେ ହେଉଛି ଗୋଲ୍ଡ, ଗୋଟେ ସିଲଭର, ଗୋଟେ ହେଉଛି ବ୍ରୋଞ୍ଜ। ଯିଏ ଫାର୍ଷ୍ଟ ଫାଇଟର ସେ ଗୋଲ୍ଡ, ଯିଏ ସେକେଣ୍ଡ ଲେଭେଲର ଫାଇଟର ସେ ହେଉଛି ସିଲଭର, ଆଉ ଯିଏ ଥାର୍ଡ଼ ଲେଭେଲର ଫାଇଟର ତାର ହେଉଛି ବ୍ରୋଞ୍ଜ।
ନା ପ୍ରଭାତ ଚନ୍ଦ୍ର ସାହୁ, ମୁଁ ଓଡ଼ିଶା ମତ୍ସ୍ୟଜୀବୀ ଆସୋସିଏସନ୍ ସେକ୍ରେଟାରୀ। ଆଉ ଆଜି ଆମ ତୃତୀୟତମ ଷ୍ଟେଟ୍ ଚାମ୍ପିଅନସିପ୍। ଆଜି ଚାମ୍ପିଅନସିପ୍ରେ 200ରୁ 250 ପିଲା ପାର୍ଟିସିପେଟ୍ କରିଥିଲେ। ଆଉ ଏଇ ଚାମ୍ପିଅନସିପ୍ ଆମର ସକ୍ସେସଫୁଲ୍ ହୋଇଛି।
ଏହା ଦ୍ୱାରା କ'ଣ ଲାଭଦାୟକ ଅଛି?
ଲାଭ, ପିଲା ଆତ୍ମରକ୍ଷା କୌଶଳ ଆମେ ପିଲାଙ୍କୁ ଟ୍ରେନିଂ ଦେଉଛୁ। ପିଲା ଯେମିତି ଝିଅ ପିଲାମାନେ କେମିତି ସୁରକ୍ଷିତ ରହିବେ, ଝିଅ ପିଲାମାନେ କେମିତି ସୁରକ୍ଷିତ ରହିବେ, ମାନେ ଆଜିକାଲି ଅସାଧାରଣ ଲୋକମାନଙ୍କ କବଳରୁ କେମିତି ସୁରକ୍ଷିତ ରହିବେ, ସେଇ ବିଷୟରେ ଆମେ ବେଶୀ ବାର୍ତ୍ତା ଦେଉଛୁ।
ପିଲାମାନଙ୍କର ଏହା କରିବା ଦ୍ୱାରା କ'ଣ ସମାଜରେ?
ଏହା କରିବା ତାଙ୍କ ଶାରୀରିକ ଠିକ୍ ରହିବ ଆଉ ମାନସିକ ଯଦି ବିକଶିତ ହେବ। ତାପରେ ନିଜକୁ ସଦାବେଳେ ଫିଟ୍ ମନେ କରିବେ, ଯେଉଁ କାମ ତାଙ୍କ ଉତ୍ସାହିତ ଅନୁଭବ କରିବେ।
ଏଥିରେ ଯୋଗଦାନ?
ଗଭର୍ଣ୍ଣମେଣ୍ଟ ତରଫରୁ ଆମର କିଛି ପ୍ରୋତ୍ସାହନ ଏପର୍ଯ୍ୟନ୍ତ ଆସିନି। ଭବିଷ୍ୟତରେ ଆମକୁ ଆସିବାର ଆମେ ଆଶା କରୁଛୁ।
କେତେ ବର୍ଷର ପିଲା ମାନେ?
ପିଲାମାନେ ଆମ 3.5 ବର୍ଷରୁ ପିଲାମାନେ ଅପ୍ ଟୁ 25 ବର୍ଷ ପିଲାମାନେ ପାର୍ଟିସିପେଟ୍ କରିଥିଲେ।
କେତେ ପିଲା ଆଡ଼ମିସନ୍ ମାନେ ଏତେ ଆସିଛନ୍ତି, ଆଜି ପାର୍ଟିସିପେଟ୍ କରୁଛନ୍ତି?
ଆଜି 250 ପିଲା ପାର୍ଟିସିପେଟ୍ କରିଥିଲେ।
ଷ୍ଟାଣ୍ଡାର୍ଡ଼ କୋଉ କୋଉ ଶ୍ରେଣୀର?
ଆମର ହ୍ୱାଇଟ୍ ବେଲ୍ଟ ଆରମ୍ଭ କରି ବ୍ଲାକ୍ ବେଲ୍ଟ ପର୍ଯ୍ୟନ୍ତ ସବୁ ପିଲାଙ୍କର ଫାଇଟ୍
ସମ୍ମାନିତ କଲେ?
ଅଲ୍ ଓଡ଼ିଶାରୁ ଆମର ଆସିଥିଲେ। ଆମେ ଅଲ୍ ଓଡ଼ିଶାରୁ ରେଫ୍ରିମାନଙ୍କୁ ସମ୍ମାନିତ କଲୁ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀମାନଙ୍କୁ ସମ୍ମାନ କଲୁ ଆଉ ଅଫିସିଆଲମାନଙ୍କୁ ଆମେ ସମ୍ମାନିତ କଲୁ। ଆଉ ଗେଷ୍ଟ ଯେଉଁମାନେ ଆଣିଥିଲେ ଆସିଥିଲେ, ଆମେ ତାଙ୍କୁ ସମ୍ମାନିତ କଲୁ।
ଏହା କେବଳ ଏଇ ଓଡ଼ିଶାରେ ନା ଓଡ଼ିଶା ବାହାରକୁ ଯିବାର ବି ଫ୍ୟୁଚର?
ଓଡ଼ିଶା ବାହାରେ ଆମେ ଯାଉଛୁ। ଆସନ୍ତା ଆମର ଡିସେମ୍ବର 29, 30, 31 ଜାମ୍ମୁଠାରେ ନ୍ୟାସନାଲ୍ ଚାମ୍ପିଅନସିପ୍ ଆରମ୍ଭ ଯାଉଛି, 19ତମ ନ୍ୟାସନାଲ୍ ଚାମ୍ପିଅନସିପ୍। ଏଇଥିରୁ ଯେଉଁମାନେ ଗୋଲ୍ଡ, ସିଲଭର ସିଲେକ୍ସନ୍ ହେଇଛନ୍ତି, ସେମାନେ ହିଁ ନ୍ୟାସନାଲ୍ ପାର୍ଟିସିପେଟ୍ କରିବାକୁ ଯିବେ। ପିଲା ତ ଆମର ପ୍ରାୟ 50+ ପିଲା ଯିବେ ଓଡ଼ିଶାରୁ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ।
ଏହା ପଛରେ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖୁଛନ୍ତି?
ଆଗ ଲକ୍ଷ୍ୟ ଯେ ଆମେ କେମିତି ସରକାର ତରଫରୁ ପ୍ରୋତ୍ସାହନ ମିଳିଲେ ଆମେ ପିଲାଙ୍କୁ, ଯେଉଁମାନେ ଗରିବ ପିଲା ଅଛନ୍ତି, ତାଙ୍କୁ ମାଗଣା ଶିକ୍ଷା ବି ପ୍ରଦାନ କରିପାରିବୁ। ସେଇ ବିଷୟ ଆମେ ପ୍ରୋତ୍ସାହନ ରଖୁଛୁ।
ସରକାରଙ୍କ ପାଖରେ କିଛି ଦାବି ରଖିବେ କି?
ଦାବି ରଖିବୁ, ନେକ୍ସଟ ଦାବି ରଖିବୁ। ଏବେ ତ ଆମ ଟୁର୍ଣ୍ଣାମେଣ୍ଟ ସରିଲା, ଆ ପରେ ଆମେ ସରକାର ପାଖରେ ଦାବି ରଖିବୁ।
ଆ ଦେହରେ ଆମର ଯେଉଁ ଗରିବ ଭାଇମାନେ ଅଛନ୍ତି, ବହୁତ ଗରିବ ପିଲା ଅଛନ୍ତି। ପ୍ରଭାସ ସାର୍ ଗୋଟେ ଏମିତି ଆମର ସୁନାମଧନ୍ୟ ଗୋଟେ, ବହୁତ ଲୋକଙ୍କୁ ମାଗଣା ଶିଖା ହେଉଛି। ଆମର ଚାରି ପାଞ୍ଚଟା ବ୍ରାଞ୍ଚ ଖୋଲା ହେଇଛି। ଗୋଟେ ବାଙ୍କୁଆଳ ଖୋଲା ହେଇଛି, ଗୋଟେ 3 ନମ୍ବର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଖୋଲା ହେଇଛି। ଏବେ ଗୋଟେ ଆମର ଖୋଲା ହେବ, ଆମର ଜାଣିଥିବେ ପୁରା ବଡ଼ ସ୍କୁଲ ଯେଉଁଟା ରୟାଲ ପବ୍ଲିକ୍ ସ୍କୁଲ, ସେଦିନ ସାର୍ କୋଚ୍ ଦେବେ। ସେଠି ମିନିମମ୍ 700ରୁ 800 ପିଲା ଅଛନ୍ତି। ବହୁତ ପିଲା ଯେଉଁ ଦୁଃଖ ସୁଖର ସାଥୀ, ପୁରା 30-35 ବର୍ଷ ଯେଉଁ ଷ୍ଟ୍ରଗଲ୍ ସାର୍ କରିଛନ୍ତି, ତ ସେଥିପାଇଁ ଆମେ ସମସ୍ତେ ଧନ୍ୟବାଦ ଦେଉ ଟିମ୍ରେ। ତ ନିଜ ହାତରୁ ପଇସା ଖର୍ଚ୍ଚ, କେହି ଗୋଟେ 5 ପଇସା କିଏ ସାହାଯ୍ୟ କରିନାହାନ୍ତି। ତାଙ୍କ ଏତେ ପଇସାରେ ସବୁ ପିଲା ଆଜି ଖୁସିରେ। ଯିଏ ଡାକିଦେଲେ, ଆପଣ ଦେଖନ୍ତୁ, ବ୍ରହ୍ମପୁର ହଉ, ପୁରୀ ହଉ, କଟକ ହଉ, ଢେଙ୍କାନାଳ, ସମସ୍ତେ ସାର୍ ସମସ୍ତେ ଖାଇବା ପିଇବା ଦେଇ, ଲଜ୍ ବୁକିଂ କରି ସମସ୍ତଙ୍କୁ ସେବାରେ ସାର୍ ଅଛନ୍ତି। ଆମେ ଏତିକି ବି ସାର୍ ପାଇଁ ସମସ୍ତେ ଆମେ ଖୁସିରେ ଉନ୍ନତ କରୁଛୁ।